ରାଜଧାନୀର ବିଭିନ୍ନ ସ୍ଥାନରୁ ନାମୀଦାମୀ କମ୍ପାନୀର ମୋବାଇଲ ଫୋନ୍ ଓ ଲାପଟପ୍ ଆଦି ଚୋରି କରୁଥିବା ଦୁଇଟି ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସ ଠାବ କରିଛି। ଏହି ଦୁଇଟି ଗ୍ୟାଙ୍ଗର 7 ଜଣ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରି ସୋମବାର କୋର୍ଟ ଚାଲାଣ କରାଯାଇଛି। ଗୋଟିଏ ଗ୍ୟାଙ୍ଗ ରାଜଧାନୀର ବିଭିନ୍ନ ଛାତ୍ରାବାସରୁ ଟାର୍ଗେଟ କରି ସେଠାରୁ ମୋବାଇଲ ଫୋନ୍ ଓ ଲାପଟପ୍ ଚୋରି କରୁଥିବା ବେଳେ ଆଉ ଏକ ଗ୍ୟାଙ୍ଗ ରାଜଧାନୀ ସାରା ଚକ୍କର କାଟି ମୋବାଇଲ ଫୋନ୍ ଝାମ୍ପିବା ସହ ବାଇକ୍ ଚୋରି କରୁଥିଲେ। ମିଳିମିଶି ଦୁଇ ଗ୍ୟାଙ୍ଗର ସଦସ୍ୟ ରାଜଧାନୀରେ ଅପରାଧ ଘଟାଇ ଚାଲୁଥିଲେ।
ନାଇଁ, ଲାଷ୍ଟ କିଛି ଦିନ ଧରିକି ଏବଂ କିଛି ମାସ ଧରିକି କୁହାଯାଇପାରେ, ଭୁବନେଶ୍ୱର ସହରରୁ ମୋବାଇଲ, ଲାପଟପ୍, ବାଇକ୍ ଇତ୍ୟାଦି ଚୋରି ହେଉଥିଲା। ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟର ଥାନା ଅଧିକାରୀମାନେ ଏବଂ ସ୍ପେଶାଲ ସ୍କ୍ୱାଡ୍ ମାନେ ଏକ ଜଏଣ୍ଟ ଟିମ୍ କରାଯାଇକି ଏକ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା, ଯାହାଫଳରେ କି ଦୁଇଟି ଗ୍ରୁପ୍ ଆକ୍ଟିଭ୍ ଥିଲେ ଯେଉଁମାନେ ଧରା ପଡ଼ିଛନ୍ତି। ତାଙ୍କଠାରୁ 70ଟି ସ୍ମାର୍ଟଫୋନ୍, 23ଟି ଲାପଟପ୍, 9ଟି ବାଇକ୍ ଓ 2ଟି ଟିଭି ଜବତ କରାଯାଇଛି। 3 ଜଣ ମେନଲି କ୍ରିମିନାଲ ଏକ୍ଜିକ୍ୟୁଟ୍ କରୁଥିଲେ ଏଇ ଚୋରି କାମ ଏବଂ 4 ଜଣ ମେନ୍ ରିସିଭର ଥିଲେ। ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ଆଜି ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍, ମୋବାଇଲ, ଲାପଟପ୍ କିଣୁଛନ୍ତି, ସାବଧାନତା ସହ କିଣନ୍ତୁ, ବିଲ୍ ସହିତ କିଣନ୍ତୁ। ନହେଲେ ଆପଣ କ୍ରାଇମ୍ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ କ୍ରାଇମ୍ କରିବେ ଏବଂ ଆପଣଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟରେ, ଯେଉଁମାନେ ଖାସ କରି ବାଇକ୍ ରଖୁଛନ୍ତି, ସତର୍କତା ସହ ରଖନ୍ତୁ। ଯଦି ପାରୁଛନ୍ତି, ବାଇକ୍ରେ GPS system install କରନ୍ତୁ, କାରଣ ବହୁ ସମୟରେ କେଉଁ ଜାଗାରେ CCTV ଇତ୍ୟାଦି ନଥାଏ କିମ୍ବା ନିଛାଟିଆ ଜାଗା ବାଇକ୍ ରଖିଲା ପରେ ସାଙ୍ଗେ ସାଙ୍ଗେ ବାଇକ୍ ଚୋରି କରିକି ନେଇଯାଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ବାଇକ୍କୁ ନିଜର ସୁରକ୍ଷିତ ରଖନ୍ତୁ। ଆମେ ଆଶା କରୁଛୁ ଏଇ ଗ୍ୟାଙ୍ଗର ଅନ୍ୟ ମେମ୍ବରମାନେ ମଧ୍ୟ ଅଛନ୍ତି, ଆହୁରି କିଛି ଜିନିଷ ରିକଭରି ତାଙ୍କ ପାଖରେ ହେବାର ଅଛି। ଆମେ ଏହା ତଦନ୍ତ ଜାରି ରଖିବୁ ଏବଂ ଖୁବ୍ ଶୀଘ୍ର ଅନ୍ୟ ମେମ୍ବରମାନଙ୍କୁ ମଧ୍ୟ ଧରିବୁ। ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।